ସମସ୍ତଙ୍କୁ ତାଙ୍କ ସାଙ୍ଗସାଥିକୁ କୁହେ ଯେତେବେଳେ ମୋତେ ବହୁତ କାନ୍ଦ ଲାଗେ ଯେ କି ମୋ ଝିଅ ବି ଆଜି, ମାନେ ମୁଁ ଅଟୋ ଚଲାଉଛି ଯେହେତୁ, ଝିଅ ବି ଏଇ ଅଟୋ ଚଲାଉ ବୋଲି କେବେ କହିବିନି। ସେଇଠି ମୁଁ ଦେଖିଥିଲି ଚେନ୍ନାଇରେ ଷ୍ଟେସନରେ ଝିଅମାନେ, ସ୍ତ୍ରୀ ଲୋକମାନେ, ବହୁତ ଏଜେଡ଼ର ବି ସ୍ତ୍ରୀ ମା' ମାନେ ସେଠି ଅଟୋ ଚଲେଇବାର ମୁଁ ଦେଖିଛି। ମୁଁ ସେଇଠାରୁ ଆକ୍ଚୁଆଲି ଯଦି ଅଟୋ ଚଲାଉଛି ଆଜି, ମୁଁ ଚେନ୍ନାଇରୁ ପ୍ରେରଣା ପାଇଛି। ମନେ ପଡ଼ିଲେ ଭାରି ଦୁଃଖ ଲାଗେ। ତଥାପି ମୁଁ ପଳେଇ ଆସିଲି। ପଳେଇ ଆସିକିରି ମୁଁ କେମିତି ଷ୍ଟ୍ରଗଲ୍ କରିବି, କେମିତି ଝିଅକୁ କିନ୍ତୁ ଯାହା ବି ହଉ ଦୁନିଆରେ ଜନ୍ମ କରିକି ରହିବି ଏବଂ ଦୁନିଆରେ ଦେଖେଇଦେବି ଯେ ବି ଗୋଟେ ନାରୀ କ'ଣ ନ କରିପାରେ।
ଭଗବାନଙ୍କ ସୃଷ୍ଟି ସତରେ ବିଚିତ୍ର। ନାରୀ ସବୁଠାରୁ ସର୍ବଶକ୍ତିମାନ। ସେ ଚୁଲି ମୁଣ୍ଡରୁ ଆରମ୍ଭ କରି ରକେଟ୍ ପର୍ଯ୍ୟନ୍ତ ସବୁଥିରେ ନାରୀର ବେଶ ପାରଙ୍ଗମ ରହିଛି ଏବଂ ନାରୀ ସବୁବେଳେ ସର୍ବଜିତା ହେଇ ଆସିଛି। ସେ ମଧ୍ୟ ମୃତ୍ୟୁ କୋଳରେ ରହି ସନ୍ତାନଙ୍କୁ ବା ଜୀବନକୁ ଜନ୍ମ ଦେଇଛି ଏବଂ ନାରୀ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ ହେଉ, ବିଭିନ୍ନ ପ୍ରକାରର ସେବାରେ ସେ ନିଜକୁ ଅହରହ ଅତି ସମାଜର ଉନ୍ନତି କ୍ଷେତ୍ରରେ ଆଗେଇ ଆସିଛି। ଏବଂ ଆଜି ଆମ ପାଖରେ ଏଭଳି ଜଣେ ନାରୀ ଅଛନ୍ତି, ଯିଏକି ସମସ୍ତ ନାରୀ ପାଇଁ ନିହାତି ଉଦାହରଣ। ଆଜି ଆମ ପାଖରେ ଅଛନ୍ତି ସନ୍ତୋଷିନୀ ଦେଓ, ଯିଏକି ବହୁତ ଥର ଆପଣ ତାଙ୍କୁ ଦେଖି ସାରିଛନ୍ତି, ଯିଏ ନିଜ ଷ୍ଟ୍ରଗଲ୍ ସେ କରିଛନ୍ତି ଏବଂ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମାଜ ପାଇଁ ସେ ହେଉଛନ୍ତି ଗୋଟିଏ ନୂତନ ପ୍ରୋତ୍ସାହନ ପ୍ରତ୍ୟେକଟି ନାରୀ ପାଇଁ। ଆସନ୍ତୁ ତାଙ୍କ ଜୀବନ କାହାଣୀ ବିଷୟରେ ଜାଣିବା ଏବଂ ତାଙ୍କର ସଂଘର୍ଷ, ଯାହାକି ନିଜେ କିଛି କରିବା ଏବଂ ନିଜେ ଗୋଟେ ସମାଜ ପାଇଁ ଉଦାହରଣ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି ସେ। ସେ ହେଉଛନ୍ତି ସନ୍ତୋଷିନୀ ଦେଓ। ଆସନ୍ତୁ କଥା ହେବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ଜୟ ଜଗନ୍ନାଥ, ନମସ୍କାର, ଭଲ ଅଛି।
ନିହାତି ଆପଣ ହେଉଛନ୍ତି ପ୍ରତ୍ୟେକଟି ନାରୀ ପାଇଁ ଏକ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଆପଣଙ୍କ ଘର ହେଉଛି କେଉଁଝର। କେଉଁଝରରେ ଆପଣଙ୍କ ଘର ଏବଂ ଆପଣ ବିବାହ ମଧ୍ୟ କରିଥିଲେ, ହରିୟାଣାରେ ଆପଣ ରହୁଥିଲେ। କ'ଣ ଏମିତି ପରିସ୍ଥିତି ହେଲା, ହଠାତ୍ ଆପଣଙ୍କୁ ଏ ବାଟ ଆପଣେଇବାକୁ ପଡ଼ିଲା?
ମୋ ଶାଶୁଘର ହେଉଛି ଭିବାନୀ ରହିଲା, ଜିଲ୍ଲା ହେଉଛି ଭିବାନୀ, ହିସାର ଡିଷ୍ଟ୍ରିକ୍ଟ, ଦିଲ୍ଲୀ ପାଖର। ତେଣୁ ମୁଁ ଓଡ଼ିଶାର ଝିଅ, କେନ୍ଦୁଝର ଜିଲ୍ଲା ବଡ଼ ଆମୁଣି ଗ୍ରାମ, ହାଣ୍ଡିଭଙ୍ଗା ପଞ୍ଚାୟତର। କିନ୍ତୁ ଭୁବନେଶ୍ୱରରେ ରହି ଅଟୋ ଚଲାଉଛି, କାରଣ ମୋ ଶାଶୁଘର ବହୁତ ଯାନି ଯୌତୁକ ଡିମାଣ୍ଡ କରିଲେ, ଯାହାଫଳରେ କି ଆମର ଗରିବ ପରିବାରର, ରାଜବଂଶର ପରିବାର, କିନ୍ତୁ ଦେଇ ନ ପାରିଥିବାରୁ ମୁଁ ଖୁସିରେ ସଂସାର କରିପାରିଲିନି, ଯାହାଫଳରେ ଝିଅକୁ ନେଇ ମଣିଷ କରିବା ପାଇଁ ଆଗକୁ ଆପଣେଇ ନେଇଯାଇଛି। ତେଣୁ ଏଇ ଅଟୋଟି ବାଛି ନେଇଯାଇଛି।
ନିହାତି ଆପଣ ସବୁ ଝିଅଙ୍କ ପରି ଆପଣ ମଧ୍ୟ ସ୍ୱପ୍ନ ଦେଖିଥିବେ। ଯୌତୁକ ନିର୍ଯାତନା ଯାହାର ପ୍ରକୋପ ଆପଣଙ୍କୁ ଏତେ ବାଧିଲା, ଯାହାଫଳରେ କି ଆପଣଙ୍କ ଶ୍ୱଶୁର ଘର ଲୋକ ଆପଣଙ୍କୁ ମାରିଦେବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଆପଣ ସେଠାରୁ ମଧ୍ୟ ଲୁଚିକି ପଳେଇ ଆସିଥିଲେ। କ'ଣ ହେଇଥିଲା ଘଟଣା, ଟିକେ ସେ ସମ୍ପର୍କରେ ଆମେ ସମ୍ୟକ ଭାବରେ ଜାଣିନେବା।
ପ୍ରଥମତଃ ମୋ ଶାଶୁଘର ଲୋକ ଯେହେତୁ ମୋ ବାପାମାନଙ୍କୁ ମାଗିଥିଲେ ଲକ୍ଷେ ଟଙ୍କା ଡିମାଣ୍ଡ, ଯାହାଫଳରେ ଲକ୍ଷେ ଟଙ୍କା ଡିମାଣ୍ଡ କେବେ ବି ସମ୍ଭବ ନୁହଁ ଦେବା। ବହୁତ ଗରିବ ପରିବାର, ଯିଏକି ଛୋଟ ହୋଟେଲରୁ ଜଳଖିଆ ବେପାର କରୁଥିବା, ସେ କେଉଁଠୁ ବା ଆଣିକି ଦେବେ? ଗୋଟେ ଝିଅକୁ କନ୍ୟାଦାନ କରିଛନ୍ତି, ଏଇଟା ସବୁଠୁ ବଡ଼ ପୁଣ୍ୟ କାମ କରିଦେଇଛନ୍ତି। ତାଫଳରେ କିନ୍ତୁ ଯାନି ଯୌତୁକ କିଛି ବି ଗୋଟେ ଜିନିଷପତ୍ର ମୋତେ ଦେଇକିରି ବାହାଘର କରିନଥିଲେ, ଯାହାଫଳରେ କି ସେମାନେ ଡିମାଣ୍ଡ ରଖିଥିଲେ, ସବୁ ଜିନିଷପତ୍ର ଆଣିବ ଏବଂ ଲକ୍ଷେ ଟଙ୍କା ଆଣିବ, ତାହେଲେ ଖୁସିରେ ସଂସାର କରିବ, କିନ୍ତୁ ନହେଲେ ରହିପାରିବନି। ଯାହାଫଳରେ ମୋ ଝିଅ ଗର୍ଭରେ ଥିଲା, 5 ମାସ 6 ମାସର ଝିଅଟିଏ। ଯେହେତୁ ସେ ଝିଅ ହେବ ବୋଲି କହିକିରି ବି ମଧ୍ୟ ଅଲ୍ଟ୍ରାସାଉଣ୍ଡରେ ସେମାନେ କହିଲେ ଝିଅଟାକୁ ନଷ୍ଟ କରିଦିଅ। ଯାହାଫଳରେ ମୁଁ କହିଲି କି ଭ୍ରୂଣ ହତ୍ୟା ମୁଁ କରିପାରିବି ନାହିଁ, ଭ୍ରୂଣ ହତ୍ୟା ମହାପାପ। ତେଣୁ ସେତେବେଳେ ତ ବହୁତ ମାନେ କମ୍ ବୟସରେ ମୋର ବାହାଘର ହେଇଯାଇଥିଲା, ମୋତେ ବି ଜଣା ନଥିଲା ଏର ମାନେ କ'ଣ। ତଥାପି ମୁଁ କେମିତି କନ୍ୟା ସନ୍ତାନଟିକୁ ବଞ୍ଚେଇ ରଖିବି ଆଉ ସମାଜରେ କେମିତି ପ୍ରଚେଷ୍ଟା କରେଇବି, ସେ ଫଳରେ ମୁଁ ଲୁଚିକି ସେଠୁ ପଳେଇ ଆସିଥିଲି।
ମ୍ୟାଡ଼ାମ୍, ଯେତେବେଳେ ଆପଣ 5 ମାସର ଗର୍ଭବତୀ ଥିଲେ, ଆପଣଙ୍କ ଶାଶୁଘର ଲୋକ 2 ମହଲା କୋଠାରୁ ଆପଣଙ୍କୁ ଠେଲି ଦେଇଥିଲେ, ଯାହାଫଳରେ ଆପଣ ମୃତ୍ୟୁ ସହିତ ବି ସଂଘର୍ଷ କରିଛନ୍ତି। କେମିତି ତାପରେ ନିଜକୁ ସମ୍ଭାଳିଲେ ଏବଂ କାହିଁକି ମନ ବଳାଇଲେ କି ମୁଁ ଛୁଆକୁ ଜନ୍ମ କରିବି?
ଦେଖନ୍ତୁ, ନିଜର ସ୍ୱାମୀ ଯାହା ଯେତେବେଳେ ମିଶିକିରି କହିବେ ଯେ ତୁ ଏତିକି କିଛି ବି ଆଣିପାରିଲୁ ନାହିଁ, ତାହେଲେ ତୁ ଏଠି ଶାଶୁଘରେ ରହିକିରି କାଳ କାଟିପାରିବୁ ନାହିଁ, ଯାହାଫଳରେ କି ସେମାନେ ଝିଅଟାକୁ ମାରିଦେଇଥାନ୍ତେ, ଆଇଦର ମୋତେ ବି ମାରିଦେଇଥାନ୍ତେ, ତା ବି କହି ହୁଏନି, କାହିଁକି ନା ତାଙ୍କର ସେଇ ହିଁ ବାଟ ଥିଲା। ତଥାପି ସେମାନେ ନହେଲେ ଛାତ ଉପରୁ 2 ତାଲା ଉପରୁ ଗୋଟେ ଠେଲିଦେଲେ, ମୁଁ ରକ୍ତାନ୍ତର ହେଇଗଲି। ରକ୍ତାନ୍ତର ହେଇକିରି ବି ତଥାପି ମୁଁ ଆଜି ବି କହୁଛି, ମାନେ ମନେ ପଡ଼ିଲେ ଭାରି ଦୁଃଖ ଲାଗେ। ତଥାପି ମୁଁ ପଳେଇ ଆସିଲି। ପଳେଇ ଆସିକିରି ମୁଁ କେମିତି ଷ୍ଟ୍ରଗଲ୍ କରିବି, କେମିତି ଝିଅକୁ କିନ୍ତୁ ଯାହା ବି ହଉ ଦୁନିଆରେ ଜନ୍ମ କରିକି ରହିବି ଏବଂ ଦୁନିଆରେ ଦେଖେଇଦେବି ଯେ ବି ଗୋଟେ ନାରୀ କ'ଣ ନ କରିପାରେ।
ଆପଣ ପ୍ରଥମେ ଦାଦନ ଖଟିବାକୁ ଯାଇଥିଲେ, ଆପଣଙ୍କ ଜୀବନ ସେଇଠୁ ଆରମ୍ଭ ହେଇଥିଲା ଏବଂ ତାପରେ ଆପଣଙ୍କ ଛୁଆ ପାଇଁ, ତାକୁ ସମାଜରେ ଗୋଟେ ବଞ୍ଚେଇ ରଖିବା ପାଇଁ, ଗୋଟେ ମାଆର କର୍ତ୍ତବ୍ୟ ଆପଣ ତୁଲେଇବା ପାଇଁ ଯେତେବେଳେ ପୁଣି ଥରେ ଆପଣ ଗୋଟିଏ ସୂତା ଫ୍ୟାକ୍ଟ୍ରିରେ ଆପଣ କାମ କଲେ, କେମିତି ଛୁଆକୁ ରଖିଲେ, କେମିତି କ'ଣ ସେଠାରେ ଷ୍ଟ୍ରଗଲ୍ କଲେ, ସେ ବିଷୟରେ ଟିକେ ଶୁଣିବା।
ମୁଁ ଯେତେବେଳେ ତାମିଲନାଡ଼ୁ ସୂତା କମ୍ପାନୀରେ କାମ କରୁଥିଲି, ମୋ ଝିଅକୁ ନେଇନଥିଲି। ଝିଅ ଘରେ ଥିଲେ, ମା ବାପାଙ୍କ ପାଖରେ, ସାନ ଭାଇ ଭଉଣୀମାନେ ସମ୍ଭାଳୁଥିଲେ, ତାକୁ ରଖିଥିଲେ ସେମାନେ। ମୁଁ ଯାହାଫଳରେ କି କାମ କରୁଥିଲି କମ୍ପାନୀରେ, 2 ମାସ କାମ କରିଛି। 2 ମାସ କାମ କରିବା ପରେ ମୋ ଝିଅର ଦେହ ବହୁତ ଅସୁସ୍ଥ ରହିଲା। ଅସୁସ୍ଥ ରହିବା ଫଳରେ କି ମୁଁ କମ୍ପାନୀର ମାଲିକଙ୍କୁ କହିଲି, ଚେୟାରମ୍ୟାନଙ୍କୁ କହିଲି, ମୋତେ କିଛି ଦିନ ଛୁଟି ଦିଆଯାଉ, ମୁଁ ଘରକୁ ଯାଇକି ଆସିବି, ଝିଅର ଦେହ ଭଲ ନାହିଁ, ଦେଖିକି ଆସିବି। ସେ କହିଲେ ଯେ ନାଇଁ, ୟାର ବର୍ଷେ ଏଗ୍ରିମେଣ୍ଟ, ବର୍ଷେ ନ ସରିଲା ପର୍ଯ୍ୟନ୍ତ ଏଠୁ ଯାଇପାରିବ ନାହିଁ। ଯାଇପାରିବନି ଯଦି କହିଲେ, ମୁଁ ବି ସେଠୁ କିନ୍ତୁ ପ୍ଲାନିଂ କଲି। ତାପରେ ବି 2 ଦିନ 3 ଦିନ ଭିତରେ ଝିଅ ପାଖରେ ମୋର ନିହାତି ପହଞ୍ଚିବା ଦରକାର। ଯେଉଁ ଝିଅ ପାଇଁ ମୁଁ ଏତେ ଷ୍ଟ୍ରଗଲ୍ କରିକି ଆଇଲି, ଯେଉଁ ଶାଶୁ ଶ୍ୱଶୁର ଘର ଛାଡ଼ିକି ଆସିଲି, ସେ ଆଜି କମ୍ପାନୀରେ ମୋତେ କ'ଣ ବାନ୍ଧିକି ରଖିପାରିବେ କି? କେବେ ରଖିପାରିବେନି। ଯାହାଫଳରେ ତଥାପି ମୁଁ ସେ କମ୍ପାନୀରୁ ବି ମାନେ ଡେଗିକିରି, ମୁଁ ବାଉଣ୍ଡ୍ରି ଡେଗିକିରି ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ଝିଅ ପାଖରେ ଆସି ପହଞ୍ଚିବି କେମିତି ଯେମିତି ହେଲେ ବି। ତ ସେଇଠୁ ମୁଁ ଗୋଟେ ଟ୍ରକ୍ରେ ଚଢ଼ିଲି। ଟ୍ରକ୍ରେ ଚଢ଼ିକିରି ଉର୍ ପୌଣ୍ଡରେ ଗୋଟେ ବୋଲିକି କହିକି ମୁଁ ଚେନ୍ନାଇ ଷ୍ଟେସନ୍ ଆସିଲି। ଚେନ୍ନାଇ ଷ୍ଟେସନ୍ ଆସିଲା ପରେ ମୁଁ ସେଇଠି ଟ୍ରେନ୍ରେ ବସିବି ଯେମିତି ହେଲେ ବି ଓଡ଼ିଶା ପାଇଁ, ଚେନ୍ନାଇରୁ ନହେଲେ ଟ୍ରେନ୍ ନାହିଁ। ଯାହାଫଳରେ ତାପରେ ସେଇଠି ମୁଁ ଦେଖିଥିଲି ଚେନ୍ନାଇରେ ଷ୍ଟେସନରେ ଝିଅମାନେ, ସ୍ତ୍ରୀ ଲୋକମାନେ, ବହୁତ ଏଜେଡ଼ର ବି ସ୍ତ୍ରୀ ମା' ମାନେ ସେଠି ଅଟୋ ଚଲେଇବାର ମୁଁ ଦେଖିଛି। ମୁଁ ସେଇଠାରୁ ଆକ୍ଚୁଆଲି ଯଦି ଅଟୋ ଚଲେଉଛି ଆଜି, ମୁଁ ଚେନ୍ନାଇରୁ ପ୍ରେରଣା ପାଇଛି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ସୂତାକଳ ଯାହା ଥିଲା ଚେନ୍ନାଇ, ତାମିଲନାଡ଼ୁରେ, ଏତେ ବଡ଼ ବଡ଼ ସୂତାକଳର ବାଉଣ୍ଡ୍ରି ଗୁଡ଼ାକ କେତେ ଷ୍ଟ୍ରଙ୍ଗ ହେଇଥିବ, ବହୁତ ହାଇଟ୍ ହେଇଥିବ, ସେଭଳିଆ ସମୟରେ ଆପଣ ଦ୍ୱିତୀୟ ଦୁଇଥର ଲୁଚିକି ଆସିଛନ୍ତି, ନିଜ ଜୀବନକୁ ଆପଣଙ୍କୁ ବାଜିରେ ଲଗେଇକି ଆସିବାକୁ ପଡ଼ିଲା। କେବେ ଭୟଭୀତ ହେଇନାହାନ୍ତି? କାହିଁକିନା ଆପଣ ମଧ୍ୟ ଗୋଟେ ଝିଅ ଥିଲେ, ଆପଣଙ୍କ ଉପରେ ବି କିଛି ଅଘଟଣ ଘଟି ଯାଇଥାନ୍ତା।
ମୁଁ ମୋ ଝିଅ ପାଇଁ ମୁଁ କିଛି ବି କରିପାରେ। ସେ ବାଉଣ୍ଡ୍ରି କ'ଣ ଦରକାର ପଡ଼ିଲେ, ମାନେ ସେ ଯେତେ ବଡ଼ ବଡ଼ ବାଉଣ୍ଡ୍ରି କାଚ ଥିଲା, ବି ମୋ ଗୋଡ଼ ବି କଟି ଯାଇଛି ସେଥିରେ, ଗୋଡ଼ କଟି ଯାଇଥିଲା। ବଡ଼ ବାଉଣ୍ଡ୍ରି ଯେତେବେଳେ ଡେଗିଲା ବେଳକୁ ସେ ବାଉଣ୍ଡ୍ରି ସାଇଡ଼୍ରେ କାଚ ଯେହେତୁ, ସେ କାଚ ଗୋଟେ ଗଛ ଥିଲା, ସେ ଗଛରୁ ଉଠିକିରି ସିକ୍ୟୁରିଟି ଫିକ୍ୟୁରିଟି ତଥାପି ତ ବାଉଣ୍ଡ୍ରି ସେପଟେ ପୁରା ପୁଣି ତାର, ସେ ତାରକୁ ବି ଡେଗିକିରି ତଥାପି ବହୁତ କଷ୍ଟ କରିକିରି ମୁଁ ପଳେଇ ଆସିଲି, ଯେମିତି କରି ହେଲେ ପଳେଇ ଆସିଲି।
ଆପଣ ହେଉଛନ୍ତି ଗୋଟେ ରାଜ ପରିବାରର ଝିଅ। ଯେତେବେଳେ ଆପଣ ଛୁଆକୁ ନେଇକି ଘରେ ଆସିଲେ, ନିଜ ବାପ ଘରକୁ ଆସିଲେ, ବାପା ମା ଆପଣଙ୍କୁ କ'ଣ କହିଲେ ଏବଂ ଆପଣ ତାଙ୍କୁ କେମିତି କନଭିନ୍ସ କଲେ?
ପ୍ରଥମେ ତ ବାପା ମାଆଙ୍କୁ କନଭିନ୍ସ କରେଇଲି ଯେମିତି କରି ହେଲେ ବି, ଯାହା ବି ହେଲେ। କହିଲେ ଝିଅଟାକୁ ଜନ୍ମ ଦେଇଛୁ, ତାଙ୍କୁ ତ ମାରିପାରିବୁନୁ, ତଥାପି ନାତୁଣୀକି ନେଇକିରି ତୁମେ ଏଇଠି ରୁହ କହିଲେ। ହୋଟେଲରେ ଆମର ଗୋଟେ ଜଳଖିଆ ହୋଟେଲ, ସେଇ ହୋଟେଲରେ ସବୁବେଳେ ବରା ପିଆଜି ଚାହା ଦୋକାନ ଏମିତି ତିଆରା ହୁଏ ଆଉ ଗୁଲଗୁଲା ବରା ପିଆଜି ବେପାର କରାଯାଏ। ବେପାର କରିକି ବି ଆମେ ଯାହା ପଇସା ଦୁଇ ପଇସା ବାହାରେ, ସେ ମୋ ଝିଅକୁ ତେଲ ମସଲା କରି, ତେଲ କରି ମଖେଇ ତାକୁ ଝିଅକୁ ବହୁତ ବଡ଼ କରିଛନ୍ତି। ତଥାପି 2 ବର୍ଷର ବଡ଼ କରିଛନ୍ତି, ନିନ୍ଦା କରିପାରିବିନି, କାରଣ ସେଇ ଭାଇ ଭଉଣୀ ବାପା ମାଆଙ୍କ ପାଇଁ ଆଜି ଝିଅକୁ ପାଇଛି ମୁଁ ଭଲ ଭାବରେ। ଆଉ ଯେଉଁଠି ବି ଛାଡ଼ିକି ଯାଏ, ଯେଉଁଠି ବି ମୁଁ କାମ କରେ, ଯଦି ଆଜି ବାପା ମା' ଭାଇ ଭଉଣୀମାନେ ମୋ ଝିଅକୁ ଦେଖିନଥାନ୍ତେ, ତାହେଲେ ହୁଏତ ମୁଁ ବି ମୋ ଝିଅକୁ ଆଜି ବଞ୍ଚେଇ ପାରିନଥାନ୍ତି।
ଯେତେବେଳେ ଆପଣ ତାମିଲନାଡ଼ୁରୁ ଚେନ୍ନାଇକୁ ଆସିଲେ ରାତିରେ, ସେତେବେଳେ ପ୍ଲାଟଫର୍ମରେ ବି ଆପଣ ଦେଖିଲେ କି କିଛି ମହିଳା, ଯାହାକି ବି କହୁଥିଲେ ଝିଅ ହଉ, ବୟସ୍କ ମହିଳା ହୁଅନ୍ତୁ, ଅଟୋ ଚଲାଉଥିଲେ। ଆପଣ ସେମାନଙ୍କୁ ଦେଖିକି ଇନ୍ସପାୟାର ହେଲେ ଏବଂ ଅଟୋ ଓଡ଼ିଶାରେ ଚଲେଇବେ ବୋଲି ଆପଣ ଡିସାଇଡ଼୍ କଲେ। ତ ଆପଣଙ୍କ ପାଖରେ ଅଟୋ ନଥିଲା, ଆପଣ ଅଟୋ ଚଲା ଶିଖିନଥିଲେ, ହୁଏତ ଆପଣ ଆଗରୁ ବାଇକ୍ ଚଲା ଶିଖିଥିଲେ, କିନ୍ତୁ ଆପଣଙ୍କ ଭିତରେ ସେ କନଫିଡେନ୍ସ କେମିତି ଆସିଲା କି ନା ମୁଁ ଅଟୋ କିଣିବି, ମୁଁ ଚଲେଇବି ଏବଂ ସ୍ୱାବଲମ୍ବୀ ହେବି? କ'ଣ ଥିଲା?
ନାଇଁ, ସେଠି ମୁଁ ଆସିଲି, ଘରେ କହିଲି। ଘରେ କହିଲା ପରେ ପ୍ରଥମେ ତ ସମସ୍ତେ ଥଟ୍ଟା ମଜା କଲେ, ବହୁତ ଜୋକ୍ ଉଡ଼େଇଲେ। ଯେହେତୁ ମୋର ସ୍କୁଟି ଥିଲା, ବଣିଆପାଟର ଆମ କେନ୍ଦୁଝର ଜିଲ୍ଲାର ଯିଏକି ଜୟଗୁରୁ, ସେ ବି ଦୀକ୍ଷା ନେଇଛନ୍ତି ଏବଂ ତାଙ୍କ ନାଁ ହେଲା ମୁନା ଭାଇ। ମୁଁ ତାଙ୍କରି ଅଟୋ 2 ଦିନ ନେଇକରି ଆଗ ନିଜେ ଚଲେଇଲି, ନିଜେ ପଡ଼ିଆରେ ଚଲେଇଲି 2 ରାଉଣ୍ଡ। ମୁଁ କହିଲି କେମିତି କ'ଣ ଚଲାନ୍ତି ଟିକେ ଭାଇ କହିଦିଅ କହିଲି। ସେ ଭାଇ ମୋତେ କହିଦେଲେ ଯେମିତି କ'ଣ କହିଲେ, ସେ ପଛରେ ବସିଥାନ୍ତି ଆଉ ମୁଁ ଅଟୋ ଚଲେଇଦେଲି। କିନ୍ତୁ କୌଣସିଟି ଆଜି ପର୍ଯ୍ୟନ୍ତ ବି ତାଙ୍କ ଗାଡ଼ି କ'ଣ କୁଟି ନାହିଁ କି ମୋ ନିଜ ଗାଡ଼ି ବି ଆଜିକି ଦୁଇଥର ମୁଁ ଦିଲ୍ଲୀ ମଧ୍ୟ ଦୁଇଥର ଗାଡ଼ି ନେଇକି ଯାଇଛି। ମୁଁ ନିଜେ ଗଲି ଆଗ ପ୍ରଥମେ କେସ୍ କରିବା ପାଇଁ ଦିଲ୍ଲୀ, ତାପରେ ପୁଣି ଆଉ ଥରେ ମାଆଙ୍କୁ ମଧ୍ୟ ତୀର୍ଥ କରି ନେଇ ଯାଇଥିଲି ହରିଦ୍ୱାର ପର୍ଯ୍ୟନ୍ତ। ଏଇ ଅଟୋରେ ହିଁ ଯାତ୍ରା, କିଛି ବି ଆଜି ପର୍ଯ୍ୟନ୍ତ ହେଇନି।
2015ରୁ ଆପଣଙ୍କ ଜୀବନର ମୋଡ଼ ବଦଳିଗଲା। 2015ରୁ ଆପଣ ବର୍ତ୍ତମାନ 2023, ଏଇ 9 ବର୍ଷ ଭିତରେ ଆପଣ କେବଳ ଅଟୋ ନୁହେଁ, ବସ୍ ଚଲେଇ ପାରୁଛନ୍ତି, କାର୍ ଚଲେଇ ପାରୁଛନ୍ତି, ବାଇକ୍ ଚଲେଇ ପାରୁଛନ୍ତି। ଏବଂ ଯେତେବେଳେ ଆପଣ ଗୋଟେ ଅଲରାଉଣ୍ଡର, ସେତେବେଳେ ଆପଣଙ୍କୁ ଏବେ କେମିତି ମାନେ କେମିତି ଅନୁଭବ ହେଉଛି? କାହିଁକିନା ଆପଣ ସବୁ ଟାଇପ୍ର ଗାଡ଼ି ଏବେ ଚଲେଇ ପାରୁଛନ୍ତି।
ନିହାତି କହିବି, ଗୋଟେ ନାରୀ ଗୋଟେ ଚୁଲି ମୁଣ୍ଡରେ କେବେ ଓଢ଼ଣା ଦେଇକିରି ଘର କାନ୍ଥ ଭିତରେ ରୁହେନି। ସେ ନାରୀ ଗୋଟେ ନିଜର ଇଚ୍ଛା ଶକ୍ତି ଗୋଟେ, ସେଇ ଶକ୍ତିଟାକୁ ବାହାରକୁ ପ୍ରଦର୍ଶନୀ କରିବା ଦରକାର। ନାରୀର ଗୋଟେ କୁହନ୍ତି ନଅଟା ଦେବୀ ନଅଟା ରୂପ, ତ ସେଇ ଦଶଭୁଜା ଦଶ ଦୁର୍ଗା ଯେମିତି ମା ଆବିର୍ଭାବ ହୋଇଥିଲେ, ସେଇଭଳି ନାରୀଙ୍କ ଦେହରେ ହିଁ ଶକ୍ତି, ମା ଜଗତ ଜନନୀ ସିଏ। ମୁଁ ଆଜି ଅଲରାଉଣ୍ଡର ହେଇପାରିଛି କାରଣ ସେଇ ଦେବୀ ମା ମାନଙ୍କର ଆଶୀର୍ବାଦ ଏବଂ ସମସ୍ତ ଭାଇ ଭଉଣୀମାନଙ୍କର ଭଲ ପାଇବା। ଆଜି ଅଲରାଉଣ୍ଡର, ସବୁ ଯେକୌଣସି ଗାଡ଼ି ମୁଁ ଧରୁଛି, ସବୁ ଗାଡ଼ି ମୁଁ ଚଲେଇ ପାରୁଛି ଆଉ ବହୁତ ଖୁସି ଅନୁଭବ ବି ଫିଲ୍ କରେ। ମୁଁ ବୋଲି କହିଲେ ହେବନି, ଅହଙ୍କାର ଅହମ୍ଭାବ ଆସିବ। ତେଣୁ ଆମେମାନେ ଯଦି ଚାହିଁବା, ଏଇ ନାରୀ ସମାଜରେ ବହୁତ, ଏଇ ପୁରୁଷତ୍ୱ ସମାଜ ଗୋଟେ କେବଳ ଖାଲି ନାରୀ ଗୋଟେ ରହିବା ବହୁତ କଷ୍ଟ ନୁହଁ, ଏଇ ପୁରୁଷତ୍ୱ ସମାଜରେ ଗୋଟେ ନାରୀ ଚଳିବା ବହୁତ ବି କଷ୍ଟ। ଏ ପୁରୁଷତ୍ୱ ସମାଜରେ ସେମାନେ କହୁଛନ୍ତି ଯେ ଆମେ ରାଜା। ଯଦି ରାଜା ସେମାନେ ହେଲେ ସମସ୍ତଙ୍କୁ ନେଇକିରି ରାଜା ହେବା ଦରକାର। ତେଣୁ ଆଜି ଆମେ ଯଦି ବି ଅଟୋ ଚଲାଉଛୁ, କାରଣ ସବୁ ଷ୍ଟାଣ୍ଡରେ ବି ହଇରାଣ ହରକତ କରୁଛନ୍ତି, ଏବେ ବି ହଇରାଣ କରୁଛନ୍ତି, ଯେହେତୁ ଆମେ ଅନଲାଇନ୍ ଭଡ଼ା କରୁଛୁ କେବଳ। ତଥାପି ଚାଲିଛି, ସଂଘର୍ଷମୟ ଜୀବନ ଆଜି ବି ଚାଲୁଛି ଏବଂ ଆଗକୁ ବି ମଧ୍ୟ ଜାରି ରହିବ।
ଶାଶୁଘର ଅତ୍ୟାଚାରିତ ହେଲା ପରେ ଆପଣ ଛୁଆକୁ ନେଇ ନିଜ ଜନ୍ମ ମାଟିକୁ ପଳେଇ ଆସିଲେ ଏବଂ ସେଠାରେ ଆପଣ ଅଟୋ ଚଲେଇଲେ, ବର୍ତ୍ତମାନ ମଧ୍ୟ ଚଲାଉଛନ୍ତି। କିନ୍ତୁ ଏଥିପାଇଁ ଆପଣଙ୍କ ଯାହା ଇଚ୍ଛା ଥିଲା ମୁଁ ବି କରିପାରିବି, ଆପଣ ଯାହାକି କରିକି ବି ଦେଖାଇ ସାରିଛନ୍ତି। ସେଥିପାଇଁ ଆପଣଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ ହୁଅନ୍ତୁ କିମ୍ବା ସୁବ୍ରତ ବାଗଚି ସାର୍ ହୁଅନ୍ତୁ, ଆପଣଙ୍କୁ 80,000 ଟଙ୍କା ପୁରସ୍କାର ଦିଆଯାଇଥିଲା। ସେ ମୁହୂର୍ତ୍ତ ଆପଣଙ୍କ ପାଇଁ କେତେ ସ୍ମରଣୀୟ ଥିଲା, କ'ଣ କହିବାକୁ ଚାହିଁବେ?
ମୋତେ ଜାଣିନି, ମୋ ଗାଡ଼ିରେ ପ୍ରଥମେ ମୋତେ ଡକେଇଲେ ସେ। ମୁଁ ପ୍ରଥମେ କଟକ ଆସିଥିଲି ଭଡ଼ା ନେଇକିରି ଅଶ୍ୱିନୀ ହସ୍ପିଟାଲ, ମୋ ଝିଅକୁ ନେଇକିରି, ସେତେବେଳେ ରାତି ଅଧରେ। ଆଉ ରାତି ରାତି ମଧ୍ୟ ମୁଁ ରାତିରେ କଟକ SCB medical ଗୋଟେରେ ଶୋଇପଡ଼ିଥିଲି। ସକାଳୁ ପୁଣି ଉଠିକିରି ଯାଇଥିଲି। ଗୁରୁବାର ଦିନ ରାତିରେ ପହଞ୍ଚିଲି ସେଠି। ଘରେ ପହଞ୍ଚିଲା ପରେ ସକାଳୁ ସକାଳୁ ଡକେଇଥିଲେ ଆମର ଯିଏକି ସୁବ୍ରତ ବାଗଚି ଆଉ କଲେକ୍ଟର ଜିଲ୍ଲାପାଳ ମହୋଦୟ। ସେମାନଙ୍କୁ ମଧ୍ୟ ଆଜି ଯେଉଁଠି ବି ଥାଆନ୍ତୁ, ସେମାନଙ୍କୁ ମୋ ହୃଦୟରୁ ପ୍ରଣାମ କରୁଛି, କାରଣ ସେଇ ଦୁଇ ସାର୍ଙ୍କ ଯୋଗୁଁ ମୁଁ ଆଜି ପ୍ରେରଣା ପାଇପାରିଛି ଆଉ ସବୁ ଜାଗା ସବୁ ଗଳିକନ୍ଦିରେ ବି ମୁଁ ଅଟୋ ନେଇକିରି ବୁଲି ପାରୁଛି। ଏବଂ ମୋ ଫେୟାର ବାବଦକୁ ବି 300 ଟଙ୍କା ଫେୟାର ଦେଇଥିଲେ ବାଗଚି ସାର୍, 100 ଟଙ୍କା ଭଡ଼ା ଦେଇଥିଲେ ଏବଂ କଲେକ୍ଟର ଏନ୍ ତିରୁମାଲା ନାୟକ ଯିଏ ସେତେବେଳେ ଜିଲ୍ଲା ମହୋଦୟ ଥିଲେ, 200 ଟଙ୍କା ଫେୟାର ଦେଇଥିଲେ। ତାହା ଫଳରେ ବୁଲିଥିଲେ ଆମ କେନ୍ଦୁଝର ଗଳିକନ୍ଦି ଆଉ 80,000 ଟଙ୍କା ମଧ୍ୟ ପୁରସ୍କାର କରିଥିଲେ। ଆଉ ସେତେବେଳେ ମୋର ବି ଅଟୋ କିସ୍ତି ଦେଇପାରୁନଥିଲି, ଚାରି ପାଞ୍ଚଟା ଫେଲିୟର ଥିଲା, ଯାହାଫଳରେ କି ମୁଁ ଆଜି ସେଇ ପଇସା ପାଇଥିଲି। ତେଣୁ ସେଥିରୁ ମୁଁ ଅଟୋର କିସ୍ତି କିଛି ଦେଇ ଦେଇଥିଲି।
ମ୍ୟାଡ଼ାମ୍, ଯେହେତୁ ଆପଣ ଜଣେ ଝିଅ ଅଟୋ ଚାଳିକା, ରାତି ଦିନ ଆପଣଙ୍କୁ ଲୋକମାନଙ୍କ ପାଇଁ ଆପଣ ସେବା କାର୍ଯ୍ୟରେ ଅଛନ୍ତି, ତାକୁ ଛାଡ଼ିକି ସମାଜସେବା ବି କରୁଛନ୍ତି, କିନ୍ତୁ କେବେ ଆପଣଙ୍କୁ ଭୟ ଲାଗେନି କି ମୁଁ ନିଜେ କେତେ ସେଫ୍ଟି, ଆପଣ କେବେ ଭାବିଛନ୍ତି?
ନିଶ୍ଚିନ୍ତ, ମୁଁ ନିଜର ସୁରକ୍ଷା ନିଜେ ସେଫ୍ଟି ନେଇକିରି ମୁଁ ବାଟ ଚାଲୁଛି ଏବଂ ସମାଜ କ୍ଷେତ୍ରରେ ବି ଆଗକୁ ଯେଉଁଭଳି ସମାଜରେ ଲୋକମାନେ କରୁଛନ୍ତି, ଆଜିକା ଡେଟ୍ରେ ସମାଜର ବିଭିନ୍ନ ଇଏରେ ବହୁତ ପ୍ରକାର ଲୋକ ଅଛନ୍ତି। ତେଣୁ ନିଜେ ବଞ୍ଚିକିରି, ନିଜେ ଖାଇକିରି ବି, ନିଜେ ଦୁଇ ପଇସା ରଖିକିରି ଯାହା କିଛି ବଞ୍ଚୁଛି, କିଛି ସମାଜ ସେବା କରନ୍ତୁ ଆଉ ସମାଜର କଲ୍ୟାଣ ନିମନ୍ତେ ବି ନିହାତି ଆବଶ୍ୟକତା ରହୁଛି। ତେଣୁକରି ମୁଁ ନିଜର ଯେତିକି ମୁଁ ପାରୁଛି, ସେତିକି ମୁଁ ସମାଜ ସେବା ବି ମଧ୍ୟ କରୁଛି।
ଆପଣ ବସ୍ ବି ଚଲାଉଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଆପଣଙ୍କୁ ବସ୍ରେ ଦେଖିବାକୁ ମିଳିଲାନି, କାହିଁକି?
ସେ ବିଷୟରେ କହିବା ପାଇଁ ମୁଁ କହିବି ମନା କରୁଛି, କାହିଁକି ନା ସେଇଟା ତାଙ୍କର କୋର୍ଟସର ନିୟମ ନାହିଁ। ଯେହେତୁ ପେପରରେ ନାଁ ବାହାରି ଯାଇଥିଲା, ନାଁ ବାହାରିଲା ଫଳରେ ମୋତେ କୋର୍ଟସ ବସେଇ ଦେଲେ, ଯାହାଫଳରେ କି ମୁଁ ତଥାପି ମୁଁ ମନ ଦୁଃଖ କରିନି କି ଭାଙ୍ଗି ପଡ଼ିନାହିଁ। ପୁଣି ପଛ ଥରେ ପୁଣି ଡାକିଥିଲେ, କିନ୍ତୁ ମୁଁ ଗଲି ନାହିଁ, କାରଣ ଯେତେବେଳେ ପେପରରେ ନାଁ ବାହାରୁଛି କି ପବ୍ଲିସିଟି ହେଉଛି, ଲୋକଲୋଚନକୁ ଆସୁଛି, ଏ ଗୋଟେ ଝିଅ ପିଲା ଯଦି ଆଗକୁ ଆସୁଛି, ଲୋକଲୋଚନକୁ ଆସୁଛି, ତାକୁ ଆଣିବାକୁ ଦିଅନ୍ତୁ ଏବଂ ଆଗକୁ ଆହୁରି ଉତ୍ସାହିତ କରାଇବା କଥା। କିନ୍ତୁ ତାକୁ ବସେଇ ଦେବା ସେଇଟା କେତେ ଦୂର ଯୁକ୍ତିଯୁକ୍ତା? ଏଇଟା ତ ସେମାନେ ବି ଠିକ୍ କରିନାହାନ୍ତି, ଆଉ ହୁଏତ ମୋର ବି ଭୁଲ ଥାଇପାରେ କେଉଁଠି। ତେଣୁ ମୁଁ ବି ସେଥିପାଇଁ କିଛି ଅବହେଳା କରୁନି। ତେଣୁ ଯଦି ଆମେ ମୁଁ ଆଜି 12,500, 12,000କୁ ଯାଇକି ମୁଁ ଖଟୁଥାନ୍ତି, 8 ଘଣ୍ଟା ଦାଦନ ଖଟୁଥାନ୍ତି, ସେଇଟା ଯାହା ହେଲେ ବି ଗୋଟେ ଶ୍ରମିକ। ତେଣୁ ମୁଁ ଆଜି ଯଦି ମୋ ନିଜ ଗାଡ଼ି, ନିଜର ଅଟୋ ମୁଁ ଚଲେଇ ପାରୁଛି ଏବଂ କେତେ ବିଭିନ୍ନ ଜାଗାକୁ ମୁଁ ଯାଇପାରୁଛି, ନିଜ ଇଚ୍ଛାରେ ଯାଇପାରୁଛି, ସମାଜ ସେବା କରିପାରୁଛି, କାହାକୁ ଫ୍ରି ମାଗଣାରେ ମଧ୍ୟ ନେଇକି ପହଞ୍ଚେଇ ଦେଇପାରୁଛି, ମେଡ଼ିକାଲରେ ହେଉ, ଷ୍ଟେସନ୍ ହେଉ, ଯାହାର ପଇସା ନାହିଁ ସେମାନଙ୍କୁ ଫ୍ରିରେ ବି ମୁଁ ପହଞ୍ଚେଇ ଦେଉଛି। ତ ଏଇ ଜିନିଷଟା ମୁଁ କରିପାରୁନଥାନ୍ତି। ଯଦି ମୁଁ ଆଜି ବସ୍ ଚଲାଉଥାନ୍ତି, ମୁଁ ଏଇ ଜିନିଷ କରିପାରୁନଥାନ୍ତି। ଏଇଟା ହେଉଛି ନିଜର ସ୍ୱାଧୀନ, ସେଟା ହେଲା ପର ଅଧୀନ।
ଆପଣ ହେଉଛନ୍ତି ନିଜ ମାଟିର ଗର୍ବ ଏବଂ ଓଡ଼ିଶା ପାଇଁ ମଧ୍ୟ ସମସ୍ତଙ୍କ ପାଇଁ ଏକ ଉଦାହରଣ ନିହାତି ସୃଷ୍ଟି କରିଛନ୍ତି।
କିନ୍ତୁ ଆପଣଙ୍କ ଜୀବନରେ ଯାହା ସବୁ ଆଜି ପର୍ଯ୍ୟନ୍ତ ହେଇସାରିଛି ଏବଂ ଆକୁ ନେଇକି ସରକାର ଆପଣଙ୍କୁ କିଛି ପ୍ରକାର ସାହାଯ୍ୟ ସହାୟତା ବଢ଼େଇଛନ୍ତି କି? ଯେହେତୁ ଗୋଟେ ଲେଡି ଅଟୋ ଚାଳକ ଆପଣ, ସରକାରଙ୍କ କିଛି ଆପଣଙ୍କୁ ଟଙ୍କା ହେଉ କିମ୍ବା କିଛି ସହାୟତା ରାଶି ପ୍ରଦାନ କରିଛନ୍ତି କି?
ଦେଖନ୍ତୁ ଆଜ୍ଞା, କେନ୍ଦୁଝର ଜିଲ୍ଲାରେ ସେମିତି କହିଥିଲେ ଜମି ମିଳିବ, ଘର ମିଳିବ। ଆଜି ପର୍ଯ୍ୟନ୍ତ ନା ଜମି ମିଳିଲା ନା ଘର ମିଳିଲା। ତେଣୁପାଇଁ ମୁଁ ସରକାରକୁ କେବେ ବି ମାଗିବି ନାହିଁ, କାରଣ ମୁଁ ନିଜେ ମୋର ଗୋଡ଼ ଅଛି, ମୋର ହାତ ଅଛି, ମୁଁ ଷ୍ଟ୍ରଙ୍ଗ ଅଛି। ମୁଁ ଯେତେ ଦିନ ବଞ୍ଚିଥିବି ମୁଁ ଖଟିବି ଆଉ ଖାଇବି। ସରକାରଙ୍କୁ କେବେ ମାଗିବିନି। ସରକାର ତ ସମସ୍ତଙ୍କୁ ଦେଉଛନ୍ତି, ଆମକୁ ନଦେଲେ କ'ଣ ହେଇଗଲା? ଆମକୁ ନ ଦିଅନ୍ତୁ, ଆମେ ଖଟିବୁ ଆଉ ଖାଇବୁ। କେବେ ବି ଅଳି କରିବୁନୁ ଯେ ସରକାର ଦେଲେନି। କିନ୍ତୁ ଏଇଟା ସରକାରଙ୍କ ପାଖରେ ଅନୁରୋଧ, ଯଦି କେହି ନାରୀ କେବେ ମହିଳା ମା ଭଉଣୀ ବୋଲି ଯେଉଁ ସମ୍ମାନ କରୁଛନ୍ତି, ମିଶନ ଶକ୍ତି କରୁଛନ୍ତି, କାହାକୁ ନେଇକି ମିଶନ ଶକ୍ତି? ଯେଉଁ ବଡ଼ ବଡ଼ିଆମାନଙ୍କୁ ନେଇକରି ମିଶନ ଶକ୍ତି। କିନ୍ତୁ ପ୍ରକୃତରେ ଯିଏ ଗରିବ, ଯିଏ ଖଟୁଛି, ଯିଏ ଝାଳ ବୋହି ଆଖି ଆଖିରେ ଲୁହରେ କାନ୍ଦି କାନ୍ଦିକା ଯିଏ ଖଟୁଛି, ପରିଶ୍ରମ କରୁଛି, ସେମାନଙ୍କର ନଜର କେବେ ସରକାରଙ୍କ ଉପରେ ପଡ଼ୁନି। କିନ୍ତୁ ମୁଁ ସବୁଦିନେ ନବୀନ ନିବାସ ଦେଇକି ଯାଉଛି, ନବୀନ ନିବାସ ଦେଇକି ହିଁ ଆସୁଛି ସବୁଦିନ। ମୁଁ ଏଇଟା ବି ବାର୍ତ୍ତା ଦେଇଥିଲି, ଦିଲ୍ଲୀ ପର୍ଯ୍ୟନ୍ତ ବି ଅଟୋ ନେଇକି ଯାଇଛି ଦୁଇ ଦୁଇ ଥର, ଆଉ ସରକାରଙ୍କୁ ଭେଟିବି ବୋଲିକିରି, ମୋଦି ସରକାରଙ୍କୁ ବି ଭେଟିବି ବୋଲି ଯାଇଥିଲି ଏବଂ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାମ୍ଙ୍କୁ ମଧ୍ୟ ମୁଁ ଚିଠି କରିଥିଲି ପୋଷ୍ଟାଲରେ। ମୋ ଚିଠି ପହଞ୍ଚିଛି କି ବି ଜଣା ନାହିଁ ସେଇଟା। ସିଏ ବି ଜଣେ ମା, ଆମର ଭାରତର ରାଷ୍ଟ୍ରପତି ମହାମହିମା, ଯିଏକି ମଣିମା ପ୍ରଥମ ଥର ପାଇଁ ଆଜି ହେଇଛନ୍ତି ସମସ୍ତଙ୍କର। ତେଣୁ ସେଇ ମା ପରି ମାଆଙ୍କୁ ହୃଦୟ ପାଇଛୁ ଆମେ। ତ ମାଆଙ୍କ ପାଖକୁ ବି ମୁଁ ଚିଠି କରିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ରିପ୍ଲାଏ ନାହିଁ। ତଥାପି ଆମେ କହିବୁନୁ କେବେ ଯେ ଠିକ୍ ଅଛି, ଗରିବମାନଙ୍କର ତ କେବେ ବି ପହଞ୍ଚି ପାରେନି କୌଣସି ଜାଗାରେ ଜିନିଷ। ଆମେ ଆମ ଜାଗାରେ ଆମେ ଠିକ୍ ଅଛୁ।
ମ୍ୟାଡ଼ାମ୍, ଯଦି ଆପଣ କେବେ ଆମ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ମ୍ୟାଡ଼ାମକୁ କେବେ ଆପଣଙ୍କୁ ଭେଟିବେ, ତାହେଲେ ଆପଣ ତାଙ୍କ ସହିତ କ'ଣ କଥା ହେବେ?
ନିଶ୍ଚିନ୍ତ କଥା ହେବି। 4.5 କୋଟି ଓଡ଼ିଆବାସୀ ତାଙ୍କର ଭଲ ମନ୍ଦ ପ୍ରକୃତରେ ନିଜେ ନିଜେ ଯେଉଁଭଳି ବଡ଼ ବଡ଼ ପଦବୀମାନଙ୍କୁ ଦେଉଛନ୍ତି ଦେଖିବା ପାଇଁ, ପ୍ରକୃତ ଗରିବମାନଙ୍କୁ ନିଜେ ଯାଇ ଦେଖନ୍ତୁ, ଭେଟ କରନ୍ତୁ, କେମିତି କେଉଁ ଅବସ୍ଥାରେ ରହୁଛନ୍ତି, କେମିତି କେଉଁ ଅବସ୍ଥାରେ ଚଳନି କରୁଛନ୍ତି, ସେମାନଙ୍କ ପ୍ରତି ଟିକେ ଧ୍ୟାନ ଦେବେ। ଆହୁରି ବହୁତ ଏମିତି ଗରିବମାନେ ଅଛନ୍ତି ଯିଏକି ଉଳିଏ ଖାଇ ନ ଖାଇ ମଧ୍ୟ ବି ବଞ୍ଚୁଛନ୍ତି, ସେମାନଙ୍କ ପାଇଁ ବି କିଛି ବ୍ୟବସ୍ଥା କରନ୍ତୁ। ସମସ୍ତେ କେମିତି ସମାଜର ଗୋଟେ ରାମ ରାଜ୍ୟ ହେଇଯାଉ, ମୁଁ ସେଇ ଜିନିଷଟାକୁ ଚେଷ୍ଟା କରିବି କହିବା ପାଇଁ।
ମ୍ୟାଡ଼ାମ୍, ଆପଣ ମଧ୍ୟ ଝିଅ, ଆପଣଙ୍କର ମଧ୍ୟ ଗୋଟେ ଝିଅ ଅଛି। ତାର ଭବିଷ୍ୟତ ନେଇ ଆପଣ ଜଣେ ମା ହିସାବରେ କ'ଣ ସ୍ୱପ୍ନ ଦେଖିଛନ୍ତି? ତାଙ୍କୁ ମଧ୍ୟ ଅଟୋ ଚଲେଇବା ଶିଖେଇଛନ୍ତି ନା ନାହିଁ?
ସିଏ ଚଲେଇ ଦେଉଛି, ଏବେ ବି ଚଲେଇ ଦେଉଛି। ଏବେ ବି ସିଏ କୁହେ ମୁଁ ଘରେ ରହିବି, ମୁଁ ଅଟୋ ନେଇକି ସ୍କୁଲ ଆସିବି। ଏବେ ବି କୁହେ। ମୁଁ ଖାଲି ତାକୁ ହଷ୍ଟେଲରେ ଆଗରେ ଥିଲା ଆମର ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସ୍କୁଲରେ ଦେଇଥିଲି, ଯାଇକି ପଇସା ଦେଇପାରିଲିନି। ସେ ସ୍କୁଲରେ ଉଦୟଗିରି ରତ୍ନଗିରି ଯେ ପାଠ ପଢ଼ୁଥିଲା ଯୋଗସ୍ରଷ୍ଟା ସମନ୍ୱୟ ଶିକ୍ଷା ଆଶ୍ରମରେ, ମୁଁ ସେଠି ପଇସା ଦେଇ ନ ପାରିବାରୁ ସେ ଝିଅକୁ ମୁଁ ନେଇ ଆସିଲି। ଯାହା ହଉ ଗଭର୍ଣ୍ଣମେଣ୍ଟରେ ପଢ଼ୁଛି ବର୍ତ୍ତମାନ। ୟୁନିଟ୍ 1ର ବହୁତ ହେଲ୍ପଫୁଲ୍ ସେ ହେଡ଼୍ ସାର୍ ଯିଏ, ସିଏ କହିବାରୁ ମୁଁ ଆଜି ଝିଅକୁ ଦେଇପାରିଛି ୟୁନିଟ୍ 6ରେ। ଆଉ ବହୁତ ଭଲ ଖୁସିରେ ବି ପାଠ ପଢ଼ୁଛି ସେଠି। ସମସ୍ତଙ୍କୁ ମୋରି ବାର୍ତ୍ତା ସିଏ ଦିଏ ନିଜେ, ମୋ ମା' କେତେ ଷ୍ଟ୍ରଗଲ୍ କରୁଛି, ମୋ ମା' ଅଟୋ ଚଲାଉଛି, ଏମିତି ସମସ୍ତଙ୍କୁ ତାଙ୍କ ସାଙ୍ଗସାଥିକୁ କୁହେ ଯେତେବେଳେ ମୋତେ ବହୁତ କାନ୍ଦ ଲାଗେ ଯେ କି ମୋ ଝିଅ ବି ଆଜି ମାନେ ମୁଁ ଅଟୋ ଚଲାଉଛି ଯେହେତୁ ଝିଅ ବି ଏ ଅଟୋ ଚଲାଉ ବୋଲି କେବେ କହିବିନି। ମୁଁ ଚେଷ୍ଟା କରିବି ତାକୁ ପାଠ ପଢ଼ାଇବା ପାଇଁ, କେମିତି ଆଗକୁ ଭଲ କାମ କରିବ। ହୁଏତ ମୁଁ ଅଟୋ ଚଲାଉଛି, ସିଏ ହୁଏତ ଫ୍ଲାଇଟ୍ ଚଲାଉ କି ବିମାନ, ଆକାଶ ବିମାନରେ ଯାଇକି ଉଡ଼ୁ, ନହେଲେ ଯେଉଁଠି ହେଲେ ଗୋଟେ ଭଲ କାମ କରୁ, ମୁଁ ଚେଷ୍ଟା କରିବି। କିନ୍ତୁ ଅଟୋ ଚଲେଇବ ବୋଲି ସବୁ ଝିଅ ଯେ ଅଟୋ ଚଲେଇବେ ତା ମାନେ ନୁହଁ। ଆମେ ଅଟୋ ଚଲାଉଛୁ, ଆମେ ସଂଘର୍ଷ କରୁଛୁ, ଆମେ ଜାଣୁଛୁ ଏଇ ସମାଜରେ ଚଳିବା ବହୁତ କଷ୍ଟ, ବହୁତ ବଞ୍ଚିବା ବି ବହୁତ କଷ୍ଟ। କିନ୍ତୁ ଆମେ ଦିନ ରାତି ଚଲାଉଛୁ ଯେହେତୁ ଏଇ ପୁରୁଷ ସମାଜରେ ରଖେଇ ଦେଉନାହାନ୍ତି, କେଉଁଠି ଲୋକ ନେଉନାହାନ୍ତି, କେଉଁଠି କ'ଣ ବହୁତ ହଇରାଣ, ଚାବି ଛଡ଼େଇ ନେଇଯାଉଛନ୍ତି, ତଥାପି ଆମେ କାନ୍ଦି କାନ୍ଦିକି ବି ଅଟୋ ଚଲାଉଛୁ। ତେଣୁ ମୁଁ କେବେ ଚେଷ୍ଟା କରିବିନି ଯେ ମୋ ଝିଅ ମାନେ ନିଜେ ଅଟୋ ଚଲାଉ ବୋଲି।
ମ୍ୟାଡ଼ାମ୍, ଯେହେତୁ ଆପଣ ନିଜେ ମହିଳା, ଆପଣଙ୍କର ସବୁ ଦୁଃଖ କଷ୍ଟ ଆପଣ ଆଜି କହୁଛନ୍ତି କ୍ୟାମେରା ସାମ୍ନାରେ, କିନ୍ତୁ ୟାରି ଭିତରେ 9 ବର୍ଷ କଟିଯାଇଛି। ଏମିତି କିଛି ଘଟଣା ଆପଣଙ୍କ ସହିତ ହେଇଛି କି ଯାହାକି ଆପଣଙ୍କ ମନୋବଳକୁ ଭାଙ୍ଗି ଦେଇଛି, କିନ୍ତୁ ଆପଣ ହାରି ନାହାନ୍ତି, ପୁଣି ଥରେ ଆଗକୁ ବଢ଼ିଛନ୍ତି? ସେମିତି କିଛି ଘଟଣା ଘଟିଛି ଯାହା ଆଜି ଦର୍ଶକମାନଙ୍କ ଆଗରେ ସେୟାର କରିବାକୁ ଚାହିଁବେ?
ମନୋବଳ ଭାଙ୍ଗୁନି। 4.5 କୋଟି ବହୁତ ଭଲ ପାଆନ୍ତି, ଯିଏ ବି ଗଣମାଧ୍ୟମ ଦେଖୁଛନ୍ତି, ମିଡ଼ିଆଠୁ ନେଇକିରି ସମସ୍ତେ ବହୁତ ଭଲ। କିନ୍ତୁ ଏଇ ଯେଉଁ ଆମର ଷ୍ଟାଣ୍ଡରେ କିଛି କିଛି ଅଛନ୍ତି, କିଛି କିଛି ଭାଇମାନଙ୍କ ପାଇଁ ମୁଁ ଆଜି ଅଟୋ ମାନେ ନିଜେ ଚଲାଉଛି। ସେତେ ବି କହୁଛି, ଗୋଟେ ଗୋଟେ କିଛି ପବ୍ଲିକ୍ ବି ଅଛନ୍ତି, ଜଣେ ଜଣେ କହୁଛନ୍ତି ଆମେ ଝିଅ ପିଲାଟାରେ ଯିବୁନୁ, ଝିଅ ପିଲାଟାରେ ବସ୍ରେ ବସିବୁନୁ, କି ଅଟୋ ଚଲାଉଛି ଝିଅ ପିଲାରେ ସିଏ କେମିତି କ'ଣ ପାଲ୍ଟି କରିଦେବ। ସେମାନଙ୍କର ଗୋଟେ ହେଉଛି ଭୁଲ ଚିନ୍ତାଧାରା। ଆଜି ଝିଅ ପିଲା କ'ଣ ନ କରୁଛି? ଟ୍ରେନ୍ ଚଲାଉଛି, ଉଡ଼ାଜାହାଜ ଚଲାଉଛି, ରାଷ୍ଟ୍ରପତି ହେଇସାରିଲେଣି, କେଉଁଠି କ'ଣ ଯାଇକି ବିମାନରେ ଯାଇ ପହଞ୍ଚି ସାରିଲେଣି ଏବଂ ଚନ୍ଦ୍ର ଗ୍ରହରେ ବି ଯାଇକି ପହଞ୍ଚି ସାରିଲେଣି। ତଥାପି ସମାଜକୁ ପରିବର୍ତ୍ତନ କରିବା ପାଇଁ କିଛି କିଛି ନିହାତି ଭଲ ବାଟକୁ ଆସନ୍ତୁ। ଏଇ ଗଣମାଧ୍ୟମରେ ହିଁ ନିଶ୍ଚିନ୍ତ ଚେଷ୍ଟା କଲେ ସମସ୍ତେ ବହୁତ ଭଲ ହିଁ କହିବେ। ତେଣୁ ସମସ୍ତଙ୍କୁ ଶିକ୍ଷା ଗୋଟିଏ ଦିଆଯାଉ, ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସମସ୍ତଙ୍କୁ ସମ୍ମାନ ଦେବା, ସମ୍ମାନ ପାଇବା।
ଆପଣଙ୍କର କ'ଣ ସ୍ୱପ୍ନ ରହିଛି ମ୍ୟାଡ଼ାମ୍? ଆଉ କିଛି କ'ଣ ସ୍ୱପ୍ନ ଆପଣ ବାକି ରହିଯାଇଛି ବୋଲି ଭାବୁଛନ୍ତି?
କିଛି ସ୍ୱପ୍ନ ବାକି ତ ଅଛି ନିହାତି। ମୁଁ ଚାହୁଁଥିଲି ପ୍ରତ୍ୟେକ ରାଜ୍ୟ ଯେତିକି ଅଛି, ଆମ ଜିଲ୍ଲା ଯେତିକି ଅଛି, କିଛି କିଛି ଜିଲ୍ଲାକୁ ମୁଁ ନିଜସ୍ୱ ଅଟୋ ଚଲେଇ ଚଲେଇ ଯାଉଛି। ବର୍ତ୍ତମାନ କୋରାପୁଟ ବି ଯାଇଥିଲି, ଜୟପୁର ହେଇକି ଆସିଛି ଅଟୋ ନେଇକିରି। ଏବଂ ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ସେପଟ ଏରିଆରେ ଥିଲେ ଯେହେତୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ପଇସା ପତ୍ର ନ ଦିଅନ୍ତୁ, କିନ୍ତୁ ଯେଉଁ ସାହାଯ୍ୟ ସହଯୋଗ ପାଖରେ ଯେଉଁ ଛିଡ଼ା ହେଇଯାନ୍ତି, ସେଇଟା କୁଣ୍ଢେ ମୁଠ ହେଇଯାଏ। ଏବଂ ଏଇ ଯେଉଁ ଅଟୋ ନେଇକି ଆଜିକା ଡେଟ୍ରେ ଗୋଟେ ନାରୀ, ଗୋଟେ ମହିଳା ଯେଉଁ କହୁଛନ୍ତି ଯେ ଆମେ କରିପାରିବୁନୁ, ଆମେ ଆଗକୁ ଆସିପାରିବୁନୁ, କିନ୍ତୁ ମୁଁ ଯେତେବେଳେ ପ୍ରଥମ ଆରମ୍ଭ କରିଥିଲି ବହୁତ କଷ୍ଟ ସହିଥିଲି। ୟା ପରେ ଯେଉଁ ମା ଭଉଣୀମାନେ ଆସୁଛନ୍ତି, ଅଟୋ ଚଲାଉଛନ୍ତି, ସେମାନଙ୍କୁ ଏତେ ଶୁଣିବାକୁ ପଡ଼ୁନି। କାରଣ ମୁଁ ଯେତେବେଳେ ଆରମ୍ଭ କରିଥିଲି ବହୁତ ମୁଁ ସେଇଟା ଜାଣିଛି କେଉଁ ଟାଇପ୍ର କିଏ କେଉଁ କ୍ରିଟିସାଇଜ୍ କରନ୍ତି, ତେଣୁ କାନା ମାରନ୍ତି, କେତେ କ'ଣ କୁହନ୍ତି। କିନ୍ତୁ ଏଇଟା ମୋ ଜିଲ୍ଲା ଗୁଡ଼ାକୁ ଯିବି, ପ୍ରତ୍ୟେକ ଏରିଆକୁ ଯିବି, ଗଳିକନ୍ଦିକୁ ଯିବି, ପ୍ରତ୍ୟେକ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଯେଉଁମାନେ କି ଭଲ ପାଇକିରି ଇଏ କହୁଛନ୍ତି, ହାରାସମେଣ୍ଟ ହେଇସାରିଲା ପରେ ଯେଉଁ ଆତ୍ମହତ୍ୟା କରୁଛନ୍ତି, ମଣିଷ ଜନ୍ମ ଦୁର୍ଲଭ ପାଇଛ, ଏଇ ଜନ୍ମଟା କେବେ ବି ଅନିଷ୍ଟ କରନି କି କେବେ ବି ଆତ୍ମହତ୍ୟା କରନ୍ତୁ ନାହିଁ। ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ। ନିଜେ ଗୋଟେ ଚାହିଁଲେ ନିଜେ ଗୋଟେ ଶକ୍ତିମାନେ, ତମେ କାହିଁକି ନିଜ ପର ପାଇଁ ଜୀବନ ଦେବ? ନିଜ ପାଇଁ କେବେ ବି କରନି। ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅ, ନିଜେ ସ୍ୱାବଲମ୍ବୀ ହୁଅ। ମୁଁ ଏଇ ଆଶା କରିଛି।
ବହୁତ ବଢ଼ିଆ କଥାଟିଏ କହିଲେ, ନିହାତି ସମସ୍ତଙ୍କ ପାଇଁ ଶିକ୍ଷଣୀୟ ମଧ୍ୟ। କିନ୍ତୁ ମ୍ୟାଡ଼ାମ୍, ଯେତେବେଳେ ଆପଣ ଅଟୋ ଚଲେଇବା ପାଇଁ ପାଦ ଆରମ୍ଭ କଲେ, ଆଗକୁ ବଢ଼େଇଲେ, ତ ସେ ସମୟରେ ବି ଆପଣଙ୍କ ଘର ଲୋକ ହୁଅନ୍ତୁ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ କି ରାଜ ପରିବାର ଝିଅ ରାଜରାସ୍ତାରେ ଅଟୋ ଚଲେଇବୁ, ଆମ ପରିବାରର ନାଁ ପକେଇବୁ, ଏଭଳିଆ ବହୁତ କିଛି କଥା ଆପଣଙ୍କୁ କୁହାଯାଇଥିଲା। କିନ୍ତୁ ଏବେ ଏଇ ଏତିକି ଦିନ ଭିତରେ ସେ କଥାର କିଛି ପରିବର୍ତ୍ତନ ହେଲାଣି କି? ଲୋକଙ୍କ ମାନସିକତା ବଦଳିଲା ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିନ୍ତ, ଆମ ଗାଁ ଗହଳିରେ ତ ନିଶ୍ଚିନ୍ତ ମାନସିକତା ବଦଳି ଯାଇଛି। ସମସ୍ତେ ଏବେ ବହୁତ ଭଲ। ଆଗରୁ ଯାହା ବି କହୁଥିଲେ ଗାଁ ଗହଳିରେ ଯାଇକି ଅଣ୍ଡି ଚଣ୍ଡିଟା ଅଟୋ ନେଇକି ଚଲେଇ ଦେଉଛି, ଇଏ କରିଦେଉଛି, କିନ୍ତୁ ଏବେ ବର୍ତ୍ତମାନ ଆଉ କହୁନାହାନ୍ତି। ଯେ କି ବଡ଼ ଆମଣି ଗ୍ରାମରେ ବି ମୋ ବାପା ମା ଭାଇମାନେ ବି ମୋତେ ଘରୁ ଇଏ କରିଦେଇଥିଲେ। ଏବେ ବି କିଛି ଭାଇମାନେ ବି ତଥାପି କଥା ହୁଅନ୍ତିନି, କାରଣ ଅଟୋ ଚଲାଉଛି, ତା ସାଙ୍ଗେ କ'ଣ ଇଏ ସମ୍ପର୍କ। ଭାଉଜମାନେ ବି କିଛି କିଛି ସମ୍ପର୍କ ରଖନ୍ତି, କେଉଁ କେଉଁ ଭାଉଜମାନେ ବି ଭଲ ନାହିଁ। ତେଣୁ କିଏ କ'ଣ ଭଲ ପାଉ, କିଏ ନ ଭଲ ପାଉ, ସେଇଟା କିଛି କରୁନୁ। ଆମେ କର୍ମ କରୁଛୁ, ଆମେ ଖଟୁଛୁ ଆଉ ଖାଉଛୁ, କର୍ମ ହିଁ ଭଗବାନ। ତେଣୁ ଆମେ କାହାକୁ 5 ପଇସା ମାଗୁନୁ। ତେଣୁ ସେ କହିବ କାହିଁକି? ଆମେ କହିଲା ମାନେ ଆମେ କାନରେ ଶୁଣିବି, କାନରେ ବାହାର କରିଦେବୁ। ତେଣୁ ଆମେ କାହାର କିଛି କଥାରେ ଫରକ ନାହିଁ। ତେଣୁ ସେଇଟା ଅନୁରୋଧ ରଖାହେଉଛି ସମସ୍ତଙ୍କୁ, ଗୋଟେ ଝିଅ ହଉ କିମ୍ବା ପୁଅ ହଉ, ଏ ସମାଜରେ ବଞ୍ଚିବାର ଅଧିକାର ଦୁଇ ଜଣଙ୍କର ଉଭୟର ଅଛି।
ମ୍ୟାଡ଼ାମ୍, ଯେହେତୁ ଆପଣ ଅଟୋ ଚଲାଉଛନ୍ତି, ଅଟୋ ଚଲାଇବା ଉପରେ ହିଁ ଆପଣଙ୍କର ପରିବାର ପ୍ରତିପୋଷଣ ନିହାତି ହେଉଥିବ। ଯଦି ଆଜି ସରକାର ଆପଣଙ୍କୁ ଆଜି କହିବାର ସୁଯୋଗ ଦିଆଯାଏ, ସରକାରଙ୍କୁ ଆଜି ଆପଣ କ'ଣ କହିବାକୁ ଚାହିଁବେ? କ'ଣ ଆଉ ଆବଶ୍ୟକତା ଆପଣଙ୍କର ରହିଛି ବୋଲି ଆପଣ ଭାବୁଛନ୍ତି?
ମୋର କିଛି ଆବଶ୍ୟକତା ନାହିଁ। ଯାହା ବି ହେବ, ଯଦି ସରକାର ନିହାତି ଯଦି ଭେଟ ହୁଏ, ନିଶ୍ଚିନ୍ତ ସେତେବେଳକୁ କହିବି। ଆଉ ଏବେ ତ କିଛି ଅସୁବିଧା ନାହିଁ, ଚାଲିଛି, ବାସ୍ ଖଟୁଛି, ଖାଉଛି, ଆଉ କ'ଣ କହିବି।
ଯେଉଁ ଭଉଣୀମାନେ ଆପଣଙ୍କ ଭଳି ସ୍ୱାବଲମ୍ବୀ ହେବାକୁ ଚାହାନ୍ତି, ଆପଣଙ୍କ ଭଳି ଅଟୋ ଚଲାଇବାକୁ ଚାହାନ୍ତି, ସେମାନଙ୍କ ପାଇଁ ଆପଣ ନିହାତି ପ୍ରେରଣାର ଉତ୍ସ। ସେମାନଙ୍କୁ ଆଜି କ'ଣ ବାର୍ତ୍ତା ଦେବେ?
ନିଶ୍ଚିନ୍ତ ଭାବରେ ଯେଉଁମାନେ କି ଭୟ କରୁଛନ୍ତି, ଡରୁଛନ୍ତି ଯେ ଚଲେଇ ପାରିବିନି କହୁଛନ୍ତି, ସେମାନେ ଆସନ୍ତୁ, ମୋ ସାଥିରେ କଣ୍ଟାକ୍ଟ କରନ୍ତୁ, ଯୋଗାଯୋଗ ବି କରନ୍ତୁ। ଯେଉଁ କି ଏଇ ନ୍ୟୁଜ୍ରେ ଏଇଟା ହେଇଛି, ଯେହେତୁ ଭାସ୍କର ନ୍ୟୁଜ୍, ସେ ଭାସ୍କର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ। ଯଦି ଆପଣମାନଙ୍କ ଥରିଆରୁ ଯଦି ସେମାନେ କେହି ଅଟୋ ଚଲେଇବା ପାଇଁ ଶିଖିବା ପାଇଁ ଚାହିଁବେ, ତ ମୁଁ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଅଟୋ ଶିଖେଇବି ଏବଂ ସେମାନେ ନିଜ ଗୋଡ଼ରେ ନିଜେ କେମିତି ଛିଡ଼ା ହେବେ ଆଉ ରାସ୍ତାରେ କେମିତି ଡର ଭୟ ନ କରିକି ଗାଡ଼ି ଚଲେଇ ପାରିବେ, ସେଇ ବ୍ୟବସ୍ଥା ତ ମୁଁ ନିଶ୍ଚିନ୍ତ ଭାବରେ କରିଦେବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଏବଂ ନିହାତି ଆପଣଙ୍କର ଦୁଃଖ ସଂଘର୍ଷର କାହାଣୀ ଯାହା ଆଜି ଆପଣ ସମଗ୍ର ଓଡ଼ିଶାବାସୀଙ୍କ ଆଗରେ ଆପଣଙ୍କର ନିଜ ମତ ଆଜି ରଖିଲେ, ନିହାତି ଆଜି ସମସ୍ତଙ୍କ ପାଇଁ ଆପଣ ଅଲରେଡ଼ି ଉଦାହରଣ ସାଜିଛନ୍ତି, ଆଗକୁ ବି ଅନ୍ୟ କିଛି ପିଲାମାନଙ୍କ ପାଇଁ ଉଦାହରଣ ସାଜିବେ। ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।